ଆଜି ଭୁବନେଶ୍ୱରସ୍ଥ ତା 21/1/2026 ଓଡ଼ିଶା ଇଞ୍ଜିନିୟରିଂ ଆସୋସିଏସନ୍ ଅଫିସଠାରେ ନିଖିଳ ଓଡ଼ିଶା ବିଦ୍ୟୁତ୍ ଠିକାଦାର ମହାସଂଘର ଏକ ମହାସଂଘର ସଭା ବହୁ ଆଡ଼ମ୍ବର ସହକାରେ ପାଳନ କରାଯାଇଅଛି। ଏହି ସେରିମନି ଅଫ୍ ଆନୁଆଲ୍ ଡାଏରୀ 2026ର କାର୍ଯ୍ୟକ୍ରମରେ ମାନ୍ୟବର ଏକାମ୍ର ବିଧାୟକ ବାବୁ ସିଂ ମହୋଦୟ ଏବଂ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଜଗା ପ୍ରଧାନ ମହୋଦୟ ଏଠାରେ ଉପସ୍ଥିତ ହୋଇଥିଲେ ଏବଂ ସେମାନଙ୍କର ଥିବା ସମସ୍ତ ପ୍ରକାର ଅଭିଯୋଗ ଏବଂ ସମସ୍ୟାର ସମାଧାନ ପାଇଁ କିଭଳି ସରକାରଙ୍କ ପାଖରେ ଉପସ୍ଥାପନ କରାଯାଇପାରିବ, ସେ ବିଷୟରେ ଆଲୋଚନା କରାଯାଇଥିଲା ଏବଂ ମାନ୍ୟବର ଠିକାଦାର ମହୋଦୟମାନଙ୍କର ଥିବା ଆମର ଓଡ଼ିଶା ଏବଂ ଓଡ଼ିଶା ପ୍ରତି କର୍ତ୍ତବ୍ୟନିଷ୍ଠ କାର୍ଯ୍ୟ କିଭଳି ସୁରୁଖୁରୁ ଭାବରେ ଭବିଷ୍ୟତରେ ହୋଇପାରିବ, ସେ ବିଷୟରେ ଆଲୋଚନା କରାଯାଇଥିଲା।
ସେଇ ଇମିଡ଼ିଏଟ୍ ସେଇ ଇଏ ଉପରେ ସିଏମ୍ ମନା କଲେ ଯେ ନାଇଁ, ତାହେଲେ ଆକୁ କର। ମୁଁ ଆସିକି ସିଭିଲ କଣ୍ଟ୍ରାକ୍ଟର ମାନଙ୍କୁ ଆମକୁ ଆମେ କହିବୁ ଯେ ନାଇଁ, ଓଡ଼ିଆ ଲୋକଟାକୁ ଦିଅ। ତେଣୁ କୋଉ ଯାଏଁ ଆମେ ଯାଇପାରିବୁ, କୋଉ ଯାଏଁ ଆମେ ନ ଯାଇପାରିବୁ। ଯୋଉ ଯାଏଁ ଯାଇପାରିବୁ, ସେ ଯାଏଁ ଓଡ଼ିଆ କଣ୍ଟ୍ରାକ୍ଟର ବା ଓଡ଼ିଶାର। କାରଣ ମୁଁ ଆପଣଙ୍କ ଓକିଲ ଜଗା ଦୃଷ୍ଟିରୁ ତାହା ହବାକୁ ଯାଉଛି। ସେ କାମ କରିବା ପାଇଁ ଇଣ୍ଟରେଷ୍ଟ, ସେ କାମ କରୁଛନ୍ତି ମଧ୍ୟ। ଟିକେ ଜାଣି ମୋତେ ଟିକେ ଆପଣ ବୁଝେଇବେ, ଏହା ହବା ଦ୍ୱାରା କ୍ଷତି କ'ଣ, ନ ହବା ଦ୍ୱାରା ଲାଭ କ'ଣ? ହଁ, ଆମକୁ ଡିଟେଲ୍ସ ଟିକେ କୁହନ୍ତୁ। ମୁଁ ଏଇଟା ଆଲୋଚନା କରୁଛି। ମୋ କହିବା କଥା, ମୋତେ ଟିକେ ଡିଟେଲ୍ସ ସେ ଏକ୍ଜାକ୍ଟ ମୋତେ ଯଦି ବା ସାଟିସ୍ଫାଏ ନ କରିପାରିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ମୁଁ ଏଇ ଯୋଉ ଷ୍ଟାଣ୍ଡିଂ କମିଟିର ଚେୟାରପର୍ସନ ମଧ୍ୟ ମୁଁ ଅଛି, ଏ କଥାକୁ ପଚାରିଲି ଯେତେବେଳେ।
ଓଡ଼ିଆମାନେ ଠିକାଦାରମାନେ ଅବହେଳିତ ହେଇଥିଲୁ। ବର୍ତ୍ତମାନ ସମାଧାନ ବାଟ ଖୋଲୁଛି, କିନ୍ତୁ ଶୀଘ୍ର ଖୋଲିନି। ତାକୁ ଶୀଘ୍ର ତ୍ୱରାନ୍ୱିତ କରିବା ପାଇଁ ଆମେ ସେଥିପାଇଁ ଆମର ସମସ୍ତଙ୍କ ସ୍ୱର ଶାଣିତ ରଖିଛୁ, କେମିତି ଶୀଘ୍ର ହେଇଯିବ। ଆମର ଯେଉଁ ଯେଉଁ ସମାଧାନ ଆଶା ରଖିଛୁ, କିଛି ଅଂଶରେ ହେଲାଣି, ଆଉ କିଛି ଅଂଶରେ ହେବ।
ଟାଟା ପାୱାର ପ୍ରାୟତଃ ବାହାର କଣ୍ଟ୍ରାକ୍ଟର, ବାହାର ପିଲା, ସେମାନଙ୍କୁ ବେଶୀ ଡିପେଣ୍ଡ କରୁଛି। ଓଡ଼ିଆ ପିଲାଙ୍କ ପ୍ରତି ସେତିକି ନଜର ଦେଉନାହିଁ କି ଓଡ଼ିଆ କଣ୍ଟ୍ରାକ୍ଟରମାନଙ୍କୁ ବି ସେତିକି ଧ୍ୟାନ ଦେଉନାହିଁ।
ଟାଟା ପାୱାର ଓଡ଼ିଆ ଅସ୍ମିତା କ'ଣ ବୁଝିନଥିଲେ, ସେମାନେ ବୁଝିଗଲେଣି। ଓଡ଼ିଆ ବାହାର ଯେଉଁ ଠିକାଦାରମାନଙ୍କୁ ବହୁତ ପୁରେଇ ଦେଇଥିଲେ, ଆସ୍ତେ ଆସ୍ତେ ସେମାନେ ମଧ୍ୟ କମିଲେଣି, ଆହୁରି କମିବେ ବୋଲି ଆଶା ରଖୁଛୁ। କାରଣ ଓଡ଼ିଆ ଠିକାଦାର ସବୁ ଏକତ୍ରିତ ହେଇଛନ୍ତି। ଆମର ମାନ୍ୟବର ଉପମୁଖ୍ୟମନ୍ତ୍ରୀ, ତାଙ୍କ ପାଖରେ ଆମେ ଏ ସ୍ୱର ଉତ୍ତୋଳନ କରିଥିଲୁ, ସେ ମଧ୍ୟ କିଛି ଅଂଶରେ କହିଛନ୍ତି ଏବଂ ବହୁତ ସମାଧାନ ହେବ ବୋଲି ଆଶା ରଖିଛୁ। କିନ୍ତୁ ଆମର ସବୁବେଳେ ପ୍ରୋବ୍ଲେମ୍ ରହିଛି, ଆଗକୁ ରହିବ।
କି ପ୍ରକାର ପ୍ରୋବ୍ଲେମ୍?
ଆମେ ବର୍ତ୍ତମାନ ସର୍ଟ ଟେଣ୍ଡରଟା ଆମର ବର୍ତ୍ତମାନ ସବୁଠୁ ବଡ଼ ଇସ୍ୟୁ ଯଦି କୁହାଯାଏ, ସେଇଟା ହେଉଛି ସର୍ଟ ଟେଣ୍ଡର। ସର୍ଟ ଟେଣ୍ଡରଟା କ'ଣ? ଆମେ ଯେଉଁ କୌଣସି ଇଲେକ୍ଟ୍ରିକାଲ କାମ, ସିଭିଲ୍ କାମ ଭିତରେ ଫରକ ଅଛି। କୌଣସି କାମ ଯେତେବେଳେ ଅର୍ଜେଣ୍ଟ ବେସିସ୍ରେ ଆମେ କରୁ, ସେତେବେଳେ କୌଣସି ଅର୍ଡ଼ର ନଥାଏ ବା ଟେଣ୍ଡର ହେଇନଥାଏ। ସେ କାମ ରାତାରାତି, ରାତି 12ଟା, ରାତି 2ଟା ବେଳେ ଦରକାର ପଡ଼ିଲେ ଆମେ କାମ କରିଥାଉ। ସେ କାମଟା ଯେତେବେଳେ କରିସାରୁ, ତାପରେ ଆମେ ସର୍ଟ ଟେଣ୍ଡର ମାଧ୍ୟମରେ ତାକୁ ରେଗୁଲାଇଜ୍ କରୁ। କିନ୍ତୁ ଯେହେତୁ ଅନ୍ୟ କିଛି ପ୍ରୋବ୍ଲେମ୍ ବଶତଃ, କାରଣବଶତଃ ସର୍ଟ ଟେଣ୍ଡର ବନ୍ଦ କରିବା ବି ସରକାର ଚାହୁଁଛନ୍ତି, ସେଇଟା ଆମେ ବହୁତ କ୍ଷତିଗ୍ରସ୍ତ ହେବ। ଆମେ ଖାଲି କ୍ଷତିଗ୍ରସ୍ତ ହେବୁନି, ସରକାର ମଧ୍ୟ କ୍ଷତିଗ୍ରସ୍ତ ହେବ। କାରଣ ମେଡ଼ିକାଲ ମାନଙ୍କରେ ଯଦି କିଛି ଇମର୍ଜେନ୍ସି ପଡ଼େ, ତାକୁ କିଏ କାମ କରିବ? ତେଣୁ ଆମେ ତ ଯେଉଁ ପଦେ ପଦେ କଥାରେ କାମ କରିଦେଉଥିଲୁ, ସେଇଟା ସମ୍ଭବ ନୁହେଁ। ତେଣୁ ସର୍ଟ ଟେଣ୍ଡର ରହିବା ଆମକୁ ସେଇଟା ଅନୁରୋଧ କରୁଛୁ।
ସବୁ କାମ କ'ଣ ସର୍ଟ ଟେଣ୍ଡର ମାଧ୍ୟମରେ ହେଉଛି? ଟାଟା ପାୱାର ମ୍ୟାନ୍ ପାୱାର ନାହାନ୍ତି?
ନାଇଁ, ଆମେ ବଡ଼ ବଡ଼ କାମ ଆମେ ଇ ଟେଣ୍ଡର ମଧ୍ୟ ପ୍ରମୋଟ କରୁଛୁ। ଇ ଟେଣ୍ଡର ଦ୍ୱାରା ଆମର ବହୁତ ଟ୍ରାନ୍ସପାରେନ୍ସି ରହୁଛି।
ଆମର ଓରିଜିନାଲ କାମ ଯେଉଁଗୁଡ଼ା, ସେଗୁଡ଼ା ସବୁ ଇ ଟେଣ୍ଡରରେ ହେଉଛି। Maintenance, renovation, emergency nature of job ଯେଉଁଟା ଜରୁରୀ, ଅତି ଜରୁରୀ, ସେଗୁଡ଼ା ସର୍ଟ ଟେଣ୍ଡରରେ ହେଉଛି। ଆଜି ଗୋଟେ ଏମର୍ଜେନ୍ସି କେଉଁଠି ଗୋଟେ ପାୱାର ହେଇଗଲା, ଗୋଟେ କେବୁଲଟେ ପଡ଼ିଗଲା, ଇମିଡ଼ିଏଟ୍ ତାକୁ ଯଦି ଆମେ ରିପ୍ଲେସମେଣ୍ଟ କରୁ, ଗୋଟେ ଇ ଟେଣ୍ଡର କରିବାକୁ 2 ମାସରୁ 3 ମାସ ସମୟ ଲାଗେ, ବୁଝିପାରିଲେ? ସେ ପର୍ଯ୍ୟନ୍ତ ରହିବନି। ଏ ଜିନିଷ ଆରଡ଼ିରେ ବି ସେମାନେ କରିଥିଲେ, କିନ୍ତୁ ବାଧ୍ୟ ହେଇକି ଇଲେକ୍ଟ୍ରିକାଲ ଆଉ ପିଏଚ୍କୁ ସେମାନେ ଆଲାଉ କଲେ। ଆପଣ ବିନା ବିଜୁଳି ଆଉ ପାଣି, ଏ ଦୁଇଟା ହେଉଛି ଏମର୍ଜେନ୍ସି ନେଚର ଜିନିଷ। ଏଇଟା ସରକାରକୁ ନେଇକି ଆମେ ବୁଝିବା ଦରକାର। ସେଇ କଥା ଆମେ ବିଧାୟକଙ୍କୁ ବୁଝେଇଲୁ। ବିଧାୟକ କହିଲେ, ମୋତେ ପଏଣ୍ଟ ୱାଇଜ୍ ଆମକୁ ଦିଅ, ଆମେ ଏଇଟା ମୁଖ୍ୟମନ୍ତ୍ରୀଙ୍କ ପାଖରେ ଉପସ୍ଥାପନ କରିବୁ।
ଯେ ତ ଆପଣଙ୍କର ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ?
ଏଇଟା ହେଉଛି ମୁଁ ଯୋଉଟା କହୁଛି, ଏଇ ସର୍ଟ ଟେଣ୍ଡର ବିଷୟଟା, ଏଇଟା ଗଭର୍ଣ୍ଣମେଣ୍ଟ ରିଲେଟେଡ୍ ଟୁ ଗଭର୍ଣ୍ଣମେଣ୍ଟ, ଏଇଟା ଗଭର୍ଣ୍ଣମେଣ୍ଟର ଇମ୍ପୋର୍ଟାଣ୍ଟ ବିଲ୍ଡିଂ।
କିନ୍ତୁ ଗଭର୍ଣ୍ଣମେଣ୍ଟ ତ ସବୁ ଜିନିଷ ଟେଣ୍ଡର ହିଁ ଦେବ, ତାର ତ ପ୍ରୋସେସ୍ ସେଇଆ।
ସେ ଟେଣ୍ଡର ହବ, କିନ୍ତୁ ଏମର୍ଜେନ୍ସି କାମଟା କ'ଣ କରିବେ?
ଇମର୍ଜେନ୍ସି
ଆପଣ ଗୋଟେ ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ପାଇଛନ୍ତି, ଆଜି ଲାଇନଟା ପଳେଇଲା, ଆପଣ ଅପେକ୍ଷା କରିବେ କି ଟେଣ୍ଡର ହେଇକି 2 ମାସ ପରେ ଗୋଟେ କଣ୍ଟ୍ରାକ୍ଟର ଯିବ, ପାୱାର ରିଷ୍ଟୋରେସନ୍ କରିବ? ଆପଣ ଅପେକ୍ଷା କରିବେ କି? କେହି କରିପାରିବେନି, ବୁଝିପାରିଲେ?
କିନ୍ତୁ ପ୍ରତି ଜିନିଷକୁ ବିନା ଟେଣ୍ଡରରେ ବି ତ ଗଭର୍ଣ୍ଣମେଣ୍ଟ ଦେବ ନାହିଁ।
ସବୁ ଜିନିଷକୁ ଦବନି। ଓନ୍ଲି ପରା ମୁଁ କହିଲି, emergency maintenance work and emergency renovation and ଇଏ ଆଡ଼ିସନ୍ ଅଲ୍ଟରେସନ୍, ଯେଉଁଗୁଡ଼ା ଏମର୍ଜେନ୍ସି ହୁଏ, ମାନେ ବି ସେ ଏମର୍ଜେନ୍ସି ଜାଗାରେ ସେକ୍ରେଟେରିଏଟ୍ ହେଲା, ହସ୍ପିଟାଲ ବିଲ୍ଡିଂ ହେଲା, ଆପଣ କଲଚର ବିଲ୍ଡିଂ ଅଛି, କଲଚର ବିଲ୍ଡିଂରେ ଆପଣଙ୍କର ହଠାତ୍ ଆପଣ ବୁକିଂ କରିଛନ୍ତି ଗୋଟେ ଫଙ୍କସନ୍ ପାଇଁ, କିଏ ଜଣେ ଲୋକ ସେ ଟଙ୍କା 15-20 ହଜାର କି 25,000 ଦେଇ ବୁକିଂଟା କଲା। କାଲି ଆଜି ତାର ଲାଇଟ୍ ପଳେଇଲା, ସାଉଣ୍ଡ ପଳେଇଲା, କ'ଣ କରିବେ ଆପଣ? ତ ସେ ଲୋକ ଯିଏ ବୁକିଂ କରିଛି, ସେ ତ ଫଙ୍କସନ୍ଟା କରିବ ନା। ସେଠି ଏମର୍ଜେନ୍ସି ୱାର୍କ କରାଯାଏ।
ଆପଣଙ୍କ ଏମ୍ପାନେଲମେଣ୍ଟ ହେଉନି ଆପଣ ଯେଉଁ କଣ୍ଟ୍ରାକ୍ଟ?
ନାଇଁ।